ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଜୟପୁର ନର୍ସରୀରୁ ମୁଁ କି କି ପ୍ଲାଣ୍ଟ ସବୁ ଆଣିଛି। ତାହେଲେ ଦେଖିନେବା ଆମେ କେଉଁ ପ୍ଲାଣ୍ଟ ସବୁ ଆଣିଛୁ ଆଉ ସେ କେମିତି ଭଲ ବି ଗ୍ରୋଥ୍ ହେବ। ମୁଁ ପରେ ଗୋଟେ ଗୋଟେ ଭିଡ଼ିଓରେ କହିବି, କିନ୍ତୁ ଯାହା ଯାହା ମୁଁ ଆଣିଛି ଆପଣମାନଙ୍କୁ ସେୟାର କରିନେଉଛି। ଆସନ୍ତୁ ତାହେଲେ ଆମେ ଦେଖିନେବା ପ୍ଲାଣ୍ଟ ଗୁଡ଼ିକ। ଦେଖନ୍ତୁ, ଏଇଠି ପିଟୁନିଆ, ପିଟୁନିଆ ଯାହାର ପ୍ଲାଣ୍ଟର ନାମ। ଦେଖନ୍ତୁ କେତେ ବଢ଼ିଆ। ଏଇଠି କେମିତି ଗୋଲ୍ଡେନ୍ କଲର୍ ଅଛି, ତା ଦେହରେ କଫି କଲର୍, ମେରୁନ୍ କଲର୍ ସବୁ ମିକ୍ସ ହେଇକି ଅଛି। ଏଇଠି ଭାଓଲେଟ୍ କଲର୍ ଆଉ ହ୍ୱାଇଟ୍ କଲର୍ ଅଛି। ଏଇଟା ପୁରା ଦେଖନ୍ତୁ ଡିପ୍ ଭାଓଲେଟ୍ ଆଉ ୟେଲୋ ମଝିରେ ବି ଅଛି। ବହୁତ ସୁନ୍ଦର ଫୁଲଟିଏ ଦେଖାଯାଉଛି। ଏଇଟା ହ୍ୱାଇଟ୍ରେ ଭାଓଲେଟ୍ ଅଛି। ଏଇଟା ବି ଦେଖନ୍ତୁ, ଆପଣଙ୍କର ୟେଲୋରେ କଫି କଲର୍ ଅଛି। ଏଇଟା ବି ଭାଓଲେଟ୍ ଅଛି। ଏଇଟା ବି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଆଉ ୟେଲୋ କଲର୍ରେ କଫି କଲର୍ ଅଛି। ବହୁତ ସୁନ୍ଦର ପିଟୁନିଆ ଗଛ। ମୁଁ ଦୁଇ ଦୁଇଟା କଲର୍, ଗୋଟେ କଲର୍ ଦୁଇ ଦୁଇଟା ଗଛ ଆଣିଛି। ଦୁଇଟା ଗଛ ଲଗେଇକି ଗ୍ରୋଥ୍ କଲେ ବହୁତ ସୁନ୍ଦର ଦେଖାଯିବ ଗାର୍ଡ଼େନଟି। ସେଥିପାଇଁ ମୁଁ ଏଇ ପିଟୁନିଆ ଗଛ ଦୁଇ ଦୁଇଟା ଆଣିଛି। ଦେଖନ୍ତୁ, ଡାଇନାଥସ୍ ବି ମୁଁ ଆଣିଛି। ଡାଇନାଥସ୍ ପିଙ୍କ କଲର୍ରେ ହ୍ୱାଇଟ୍ ସାଇଡ଼୍ରେ ଅଛି। କେମିତି ଦେଖନ୍ତୁ ପୁରା। ଏଇଟା ଡିପ୍ ପିଙ୍କ ତ ନୁହେଁ, ଏଇଟା ହେଉଛି ଡିପ୍ ପିଙ୍କ, ହ୍ୱାଇଟ୍ ମଝିରେ ଅଛି। ଏଇଟା ସାଇଡ଼୍ରେ ଅଛି ହ୍ୱାଇଟ୍ ଆଉ ମଝିରେ ମଧ୍ୟ ହ୍ୱାଇଟ୍ ଅଛି। ଦେଖନ୍ତୁ, କଢ଼ ଗୁଡ଼ିକ ହ୍ୱାଇଟ୍ ଦିଶୁଛି, କିନ୍ତୁ ଫୁଲ ହେଲା ବେଳକୁ ଏହିପରି ହେଉଛି। କେତେ ସୁନ୍ଦର ଗଛ ଗୁଡ଼ିଏ ହେଇଛି ଦେଖନ୍ତୁ। ମୁଁ ଏଇଥିରୁ ତିନି ତିନିଟା ଆଣିଛି, କାହିଁକି ନା ଗୋଟିଏ କୁଣ୍ଡରେ ଯଦି ତିନୋଟି ଗଛ ଲଗାଯାଏ, ବହୁତ ସୁନ୍ଦର ଫୁଲ ଫୁଟିଲେ ଆମର ଗାର୍ଡ଼େନଟି ବହୁତ ସୁନ୍ଦର ଦେଖାଯିବ। ଆଉ କେମିତି ବି ଯତ୍ନ ନେବେ ଆଉ କେମିତି ଲଗେଇବେ, ମୁଁ ସବୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଦେଖନ୍ତୁ କେତେ ବଢ଼ିଆ ଫୁଲ ଗୁଡ଼ିଏ ହେଇଛି, କଢ଼ ମଧ୍ୟ ହେଇଛି। ଦେଖିନିଅନ୍ତୁ, ଏଠି ପିଙ୍କ କଲର୍ର କଢ଼ ବି ହେଇଛି। ବହୁତ ସୁନ୍ଦର ଫୁଲ ଲାଗୁଛି। ଦେଖି ନେଲେ ତ ଡାଇନାଥସ୍। ଦେଖନ୍ତୁ, ଚାଇନା ଏଷ୍ଟର ଯାହାର ନାମ। ଦେଖନ୍ତୁ, ଏ ଫୁଲଟି ଆମର ଯେଉଁ ସେବତୀ ଫୁଲ ଅଛି, ସେବତୀ ଫୁଲ ଭଳିଆ ଦିଶିବ। ଏଇଠି ଠାକୁରଙ୍କୁ ବି ଦେଇପାରିବେ। ଦେଖନ୍ତୁ, ସେବତୀ କଢ଼ ଭଳିଆ ମଧ୍ୟ ସେ କଢ଼ଟି ବି ହେଇଛି। ମୁଁ ଏଇଟା ଗୋଟେ କଲର୍ ଆଣିଛି, ଦୁଇ ଦୁଇଟା ଗଛ ଯେହେତୁ ଲଗେଇବି। ଆଉ ଏଇଟା ବି ଗୋଟେ କଲର୍ର, ଏଇଟା ଫୁଟିଲେ ହିଁ ଜଣାପଡ଼ିବ। ଏଇଟା ବି ଗୋଟେ କଲର୍ର, ମୁଁ ପତ୍ର ଦେଖିକି ସବୁ ଆଣିଛି। ଏଇଟାରେ କେବଳ ଫୁଲ ଫୁଟିଗଲାଣି। ତାହେଲେ ଦେଖନ୍ତୁ, ମୋର ତିନି ପ୍ରକାରର ମୁଁ ଆଣିଛି। ଦୁଇ ଦୁଇଟା ଗଛ ଯଦି ଆମେ ଗୋଟିଏ ଗୋଟିଏ କୁଣ୍ଡରେ ଲଗେଇବା, ତାହେଲେ ଗ୍ରୋଥ୍ କରିପାରିବା ଆଉ ଫୁଲ ମଧ୍ୟ ସଫିସିଏଣ୍ଟ ପାଇବା। ଦେଖିନିଅନ୍ତୁ କେତେ ବଢ଼ିଆ, ଆଉ କଢ଼ ମଧ୍ୟ ଏଥିରେ ଧରିଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଫୁଲଟିଏ। ଆପଣ ଜାଣିପାରିବେନି ଏଇଟା କି ଫୁଲ ବୋଲି ବି ଜାଣିପାରିବେନି, ସେବତୀ ଫୁଲ କି କ'ଣ ବୋଲି ଆପଣ ଭାବୁଥିବେ, କିନ୍ତୁ ୟାର ନାମ ତ ମୁଁ ଆପଣମାନଙ୍କୁ କହିଲି, ଚାଇନା ଏଷ୍ଟର। ଦେଖିଲେ ଚାଇନା ଏଷ୍ଟରଟି। ଏବେ ଦେଖନ୍ତୁ ଗୋଲାପ ଫୁଲ ଗଛ। ମୁଁ ଗୋଲାପ ଫୁଲ ତ ମୁଁ ଲଗେଇଛି ଆଣିକି କେତେ, ଆଉ ଏଇଟା ପିଙ୍କ କଲର୍ ଆଣିଛି, ଯେହେତୁ ମୋତେ ଟିକେ ବାବାଙ୍କୁ ଦେବା ପାଇଁ ବହୁତ ପସନ୍ଦ ଲାଗେ। ମୁଁ ତ ସାଇବାବାଙ୍କୁ ବହୁତ ପୂଜା କରେ, ସେଥିପାଇଁ ମୁଁ ଗୋଟିଏ ଗୋଟିଏ ସବୁଦିନ ଗୋଲାପ ଦେବା ପାଇଁ ପସନ୍ଦ କରେ। ସେଥିପାଇଁ ମୁଁ ଆଣିଲି ଏ ଗଛଟି, ଯେହେତୁ ଦେଶୀ ଗୋଲାପଟିଏ ଆଉ ପିଙ୍କ କଲର୍, ଲାଇଟ୍ ପିଙ୍କ, ସେଥିପାଇଁ ମୁଁ ଆଣିଲି। ଏଇଠି ଲଗେଇବି ନିଶ୍ଚୟ। ଦେଖନ୍ତୁ, ପିଙ୍କ କଲର୍ ବି କଢ଼ଟିଏ ହେଇଛି। ଲଗେଇକି ଗ୍ରୋଥ୍ କରିନେଲେ ମୋର ଫୁଲ ବି ଯଥେଷ୍ଟ ହେଇଯିବ। ଦେଖନ୍ତୁ, ଏଇ ଗଛଟି ପଏନସେଟିଆ ଗଛ ପ୍ଲାଣ୍ଟଟି ଯାହା କୁହନ୍ତି। ଦେଖନ୍ତୁ, ଏଇଟା ଫୁଲ ଭଳିଆ ଦେଖାଯିବ। ଏଇ ମଝିରେ ଏମିତି ପତ୍ର ପତ୍ର ଟାଇପ୍ର ରେଡ଼୍ କଲର୍ର ହେବ ଆଉ ବହୁତ ସୁନ୍ଦର ଦେଖାଯିବ ଗଛଟି। ମୁଁ ଛୋଟିଆ ପ୍ଲାଣ୍ଟଟିଏ ଆଣିଛି। ଆପଣ ଯଦି ପଏନସେଟିଆ ଗଛଟି ଆଣିକି ଲଗେଇବେ, ବହୁତ ସୁନ୍ଦର ଦେଖାଯିବ। କିନ୍ତୁ ଟିକିଏ ବଡ଼ କୁଣ୍ଡ ଲଗେଇବେ, 12 ଇଞ୍ଚରୁ 14 ଇଞ୍ଚ ଗାମଲାରେ ଲଗେଇଲେ ହିଁ ଏ ଗଛଟି ଗ୍ରୋଥ୍ ହେବ। ଆଉ ଏହିପରି ଭାବରେ ଫୁଲ ଫୁଟିଲା ଭଳିଆ, ଏଇଟା ତ ଫୁଲ ନୁହେଁ, ପତ୍ର ଟାଇପ୍ର, ସବୁ ପତ୍ର ଯାକ ଏଗୁଡ଼ାକ, ଏଇଗୁଡ଼ିକ ହେବ ହେଲେ ଆପଣଙ୍କର ଫୁଲ ଭଳିଆ ବି ଗାର୍ଡ଼େନଟି ପୁରା ପୁରି ଉଠିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଗଛଟି। ଏଇଠି ଦେଖନ୍ତୁ ସୁଗନ୍ଧରାଜ, ବହୁତ ସୁନ୍ଦର ବାସ୍ନା ଫୁଲଟି। ଏଇଠି କଢ଼ ବି ମଧ୍ୟ ହେଇଛି। ମୋର ଆଗରୁ ଏଇ ଗଛଟି ଥିଲା, କିନ୍ତୁ ବହୁତ ଦିନ ରହିଲା ପରେ ବୁଢ଼ା ହେଇଗଲା ଗଛ, ମରିଗଲା। ମୁଁ ସେଥିପାଇଁ ଗୋଟିଏ ସୁଗନ୍ଧରାଜ ଭାବିଲି ନେଇଯିବି। ଦେଖନ୍ତୁ, କଢ଼ ବି ମଧ୍ୟ ହେଇଛି। ଆଉ ଏଇଟା ବହୁତ ସୁନ୍ଦର ଫୁଲଟିଏ, ହ୍ୱାଇଟ୍ ହେଇକି ବହୁତ ବଡ଼ ବଡ଼ ଫୁଲ ଫୁଟିବ। ଠାକୁରଙ୍କୁ ଯଦି ଆପଣ ଗୋଟିଏ ଦେବେ, ଠାକୁର ବହୁତ ସୁନ୍ଦର ଦେଖାଯିବେ ଆଉ ଆପଣଙ୍କର ବାସ୍ନା ବି ବଢ଼ିଆ ହେବ। ଏଇଠି ବି ଆଣିକି ଲଗାନ୍ତୁ, କିନ୍ତୁ ଟିକେ ବଡ଼ ଗାମଲାରେ ଲଗେଇବେ। ବଡ଼ ଗାମଲାରେ ଲଗେଇଲେ ଗଛଟି ଟିକେ ଗ୍ରୋଥ୍ ହେବ ଆଉ ଫୁଲ ଫୁଟିବା ବି ଭଲ ହେବ। ମୁଁ ଆପଣମାନଙ୍କୁ କେମିତି ଚାରା ବି ଲଗେଇଲେ ଗଛ ଗ୍ରୋଥ୍ ହେବ, ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିକି ଦେଖେଇବି। ଦେଖନ୍ତୁ, ଏଇଟା ଆରିକା ପାମ୍। ଏଇଟା କ୍ରୋଟନ୍ ଗଛଟିଏ, ଫୁଲ ଫୁଟିବନି ଏଥିରେ। ଏହାର ନାମ ଆରିକା ପାମ୍। ଏଇଠି ନଡ଼ିଆ ଗଛ ଟାଇପ୍ର, ଯାହାକୁ କୁହନ୍ତି ବଡ଼ ନଡ଼ିଆ ଗଛରେ ତ ଫଳ ଧରିବ, କିନ୍ତୁ ଏଇଟା ନଡ଼ିଆ ଗଛ ନୁହେଁ, ଆରିକା ପାମ୍। ନଡ଼ିଆ ଗଛ ଭଳିଆ ତାର ପତ୍ର ଯାକ ବହୁତ ସୁନ୍ଦର। ଆପଣମାନେ ଦେଖିଥିବେ, କାହା କାହା ଘରେ ମଧ୍ୟ ଥିବ। ଦେଖନ୍ତୁ, ନଡ଼ିଆ ଗଛ ଟାଇପ୍ର ବି ତଳୁ ଆସିଛି, ବହୁତ ସୁନ୍ଦର ଦେଖାଯିବ। ଏଇଠି ବଡ଼ କୁଣ୍ଡରେ ହିଁ ଲଗେଇବି ମୁଁ। କୁଣ୍ଡ କିଣିକି ଆଣିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି କେମିତିକା ଆରିକା ପାମ୍ଟି ଲଗେଇଲେ ସୁନ୍ଦର ଦେଖାଯିବ ଆଉ ଗଛଟି ଗ୍ରୋଥ୍ ହେବ। ଦେଖିଲେ ତ ଆରିକା ପାମ୍ ଗଛଟି କେତେ ବଢ଼ିଆ ଗଛଟିଏ, ସୁନ୍ଦର ଦେଖାଯିବ। ଯେତେବେଳେ ବଡ଼ ହେବ, ବହୁତ ସୁନ୍ଦର ପତ୍ର ଗୁଡ଼ିକ ପୁରା ଝଙ୍କାଳିଆ ହେଇକି ବହୁତ ସୁନ୍ଦର ଦେଖାଯିବ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ଥରେ ଟିକେ ଟିକେ ଦେଖନ୍ତୁ କେତେ ବଢ଼ିଆ ଗଛ ଗୁଡ଼ିଏ ମୁଁ ଆଣିଛି, ଦେଖି ନିଅନ୍ତୁ। ମୁଁ ତ ସବୁ ଗଛ ଗୁଡ଼ିକର ନାଁ ବି କହିଲି ଆପଣମାନଙ୍କୁ। ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଗଛ ଯାକ ଏ ଯଦି ଇଚ୍ଛା କରୁଛନ୍ତି, ତାହେଲେ ନର୍ସରୀରୁ ଯାଇକି ଆଣନ୍ତୁ। ଆଉ ମୁଁ ଭିଡ଼ିଓ ମାଧ୍ୟମରେ ଦେବି କେମିତି ଚାରା ଗୁଡ଼ିକ ଲଗାଇଲେ ଭଲ ଗ୍ରୋଥ୍ ହେବ, ଗଛ ଗୁଡ଼ିକ ମରିବନି। ମୁଁ ସେ ଉପରେ ବି ଭିଡ଼ିଓ ଦେବି। ଆପଣ ନିଶ୍ଚିନ୍ତରେ ଆଣନ୍ତୁ ଆଉ ଚାରା ଗୁଡ଼ିକୁ ବି ଲଗାନ୍ତୁ, ଆପଣ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଟେନସନ୍ ଫ୍ରି ଗଛ ଉପରେ ଲାଗିଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଦେଖନ୍ତୁ, ଠାକୁରଙ୍କୁ ବି ଫୁଲ ବି ଅଭାବ ହେବନି। ଫ୍ରେଣ୍ଡସ୍ ମାନେ, ମୁଁ କ'ଣ କ'ଣ ଗଛ ଆଣିଲି ଆଉ ଆପଣମାନଙ୍କୁ ତ ସେୟାର କଲି। ଜୟପୁର ନର୍ସରୀରୁ କି କି ଗଛ ଆଣିଛି, ମୁଁ ନିଶ୍ଚୟ ଆପଣମାନଙ୍କୁ ଗୋଟେ ଗୋଟେ ଲଗେଇକି ଚାରା କେମିତି ଲଗାଯାଉଛି ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ଆପଣ ଯାଆନ୍ତୁ, ନର୍ସରୀରୁ ଆଣିକି ଗଛ ଲଗାନ୍ତୁ, ଏନ୍ଜୟ ବି କରନ୍ତୁ, ଠାକୁରଙ୍କୁ ବି ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଭଲ ଲାଗୁଛି କମେଣ୍ଟ ଟିକେ ଦେବେ, ଲାଇକ୍ କରିନେବେ, ସେୟାର ମଧ୍ୟ ସାଙ୍ଗସାଥିକି କରିନିଅନ୍ତୁ। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।